ଭଦ୍ରକ ଜିଲ୍ଲା ବନ୍ତ ପୋଲିସ ଜଣଙ୍କ ନାମରେ ୱାରେଣ୍ଟ ଥିବା ବେଳେ ଅନ୍ୟ ଜଣେ ଦିବ୍ୟାଙ୍ଗଙ୍କୁ ଉଠାଇ ନେଇଛି। ବନ୍ତ ପୋଲିସ ବିରୋଧରେ ଏସପିଙ୍କ ଦ୍ବାରସ୍ଥ ହେବେ ଦିବ୍ୟାଙ୍ଗ ବୃଦ୍ଧ। ଅଭିଯୁକ୍ତ ନ ହୋଇବି ବଳପୂର୍ବକ ଘରୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 29 ବର୍ଷ ତଳର ଏକ ପୁରୁଣା ମାମଲାରେ କୋର୍ଟ ପକ୍ଷରୁ ଜାରି ହୋଇଥିବା ୱାରେଣ୍ଟ ବଳରେ ତାଙ୍କୁ ବଳପୂର୍ବକ ଘରୁ ଉଠାଇ ଆଣିଥିବା ବେଳେ ଥାନାରେ ଦସ୍ତଖତ କରିବା ସମୟରେ କାଗଜପତ୍ର ଯାଞ୍ଚ କଲାବେଳେ ସେ ନୁହନ୍ତି ବୋଲି ଜଣାପଡ଼ିଥିଲା। ଏ ଘଟଣାରେ ବୃଦ୍ଧ ଦିବ୍ୟାଙ୍ଗଙ୍କ ସମ୍ମାନ ହାନି ହୋଇଥିବା ଦର୍ଶାଇ ସଂପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ମାତ୍ର ଏସପିଙ୍କ ପକ୍ଷରୁ ଏଯାବତ କୌଣସି ନ୍ୟାୟ ପାଇନଥିବାରୁ ଆଗାମୀ 15 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଭିନ୍ନକ୍ଷମ ସୁରକ୍ଷା ମଞ୍ଚର ସହଯୋଗରେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡା ଗ୍ରାମରେ। ବନ୍ତ ଥାନାର 1993 ମସିହାର ଏକ ପୁରୁଣା କେସ୍ ନମ୍ବର 133 ମୂଳେ ଘରୁ କାର୍ତ୍ତିକ ଚନ୍ଦ୍ର ଜେନାଙ୍କୁ ବଳପୂର୍ବକ ଉଠାଇ ନେଇଥିଲେ। ମାତ୍ର କୋର୍ଟ ଚାଲାଣ ପୂର୍ବରୁ ଥାନାରେ ଅଭିଯୁକ୍ତ ଭାବେ ଦସ୍ତଖତ କରିବା ସମୟରେ କାଗଜପତ୍ର ଯାଞ୍ଚ କରାଯିବା ବେଳେ ଉକ୍ତ ମାମଲାର ଅଭିଯୁକ୍ତ ସ୍ଥାନୀୟ ଚାଇଁପୁର ଗାଁର କାର୍ତ୍ତିକ ଜେନା ବୋଲି ଜଣାପଡ଼ିଥିଲା। ଆଇଆଇସିଙ୍କ ହସ୍ତକ୍ଷେପ ପରେ ଦିବ୍ୟାଙ୍ଗ ବୃଦ୍ଧଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ 100 ଦୋଷୀ ବରଂ ଖସିଯାଆନ୍ତୁ, ହେଲେ ନିର୍ଦ୍ଦୋଷ ଦଣ୍ଡ ନପାଉ, ଏପରି ଭାରତୀୟ ଆଇନ ବ୍ୟବସ୍ଥା ହୋଇଥିବା ବେଳେ ଏହି ବନ୍ତ ପୋଲିସ ନ ଜାଣି ୱାରେଣ୍ଟ ନ ଦେଖି ଦିବ୍ୟାଙ୍ଗ କାର୍ତ୍ତିକ ଜେନାଙ୍କୁ ଥାନାକୁ ଆଣିବା ଘଟଣା ଏବେ ଚର୍ଚ୍ଚାରେ।
ଆପଣଙ୍କ ନାଁଟା?
କାର୍ତ୍ତିକ ଚନ୍ଦ୍ର ଜେନା।
କ'ଣ ଘଟଣା ଆପଣଙ୍କର?
ମୁଁ ଏ ବାବଦରେ କିଛି ଆଗେ ଜାଣିନି। ମୋତେ ଗୋଟେ ୱାରେଣ୍ଟ ଅଛି ବୋଲି କହିକି ଆସିକି, ମୁଁ ନଥିଲି ଘରେ। 15 ତାରିଖଠୁ ମୋ ଝିଅ ଘରକୁ ପଳେଇ ଯାଇଥିଲି, ମୁଁ ସେଠି ଥିଲି। 18 ତାରିଖ ରାତି 2ଟା ବେଳେ ମୋ ଘର ଆସି ରେଡ଼୍ କଲେ ସେକେଣ୍ଡ ଅଫିସର ପ୍ରସାଦ କୁମାର ଜେନା ଆଉ ASI Manas Kumar Parida, 2 ଜଣ କନେଷ୍ଟବଳ ୱିଥ୍ ଗାଡ଼ି ସହିତ ଆସିକି ପହଞ୍ଚିକି ଡକାଡକି କଲେ। ମୋ ସ୍ତ୍ରୀ ଶୁଣିଲା ନାହିଁ, କବାଟ ବାଡ଼େଇକି ଡାକିଲେ। ଡାକିକି ଉଠିକି ଉଠିଲା ଯେମିତି, ଉଠିକି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତମେ କାହିଁ ଏତେ ରାତିରେ? ନାଇଁ, ତ ତାଙ୍କର ଗୋଟେ ୱାରେଣ୍ଟ। କହିଲେ, ୱାରେଣ୍ଟ ଫାରେଣ୍ଟ ଆମର ତ କେସ୍ ଫେସ୍ ନାହିଁ, କି ୱାରେଣ୍ଟ? କହିଲେ, ଏତେ କହିପାର ଆମେ ଦେବୁନି, ଆଉ ତୁମ ସ୍ୱାମୀ କାହିଁ କୁହ। ନା, ସେ ନାହିଁ, ଝିଅ ଘରକୁ ଯାଇଛି। କହିଲେ, ନା, ଘରେ ଅଛି। ଘର କହିଲା, ଯଦି ଘରେ ଅଛି ଆପଣ ଖୋଜନ୍ତୁ। ସେ ଆସି ଖାନତଲାସ କଲେ, ମୁଁ ନାହିଁ। ଫେରିଗଲେ। ଫେରି କହି କହି ଗଲେ ଯେ ତୁମେ ତାଙ୍କୁ କହିବ, ସେ ଆସିକି ଥାନା ଦେଖା କରିବେ।
କେଉଁ ଦିନ ଆସିକି ଆପଣଙ୍କୁ ଉଠେଇକି ନେଲେ, କ'ଣ କେମିତି ଅବସ୍ଥା?
23 ତାରିଖ ଦିନ। ଇଏ ଦିନ ଇଏ ପଳେଇଗଲେ 18 ତାରିଖ, ଆଉ 23 ତାରିଖ ଦିନ ମୁଁ ଗାଧୋଇବାକୁ ଯାଉଛି, ଆଉ ପ୍ୟାଣ୍ଟ ସାର୍ଟ ମୋର ଓଦା ହେଇଛି, ମୁଁ ଶୁଖେଇଛି। ସେଦିନ ଆସିଲେ, ଉଠେଇ ନେଇ ଚାଲିଗଲେ। କହିଲେ, ତୁମେ ଚାଲ, ଆମେ ତୁମ କଥା ଶୁଣିପାରିବୁନି, ଆମର ଚାକିରି ରହିବନି, ତୁମେ ଚାଲ, ତୁମ କୋର୍ଟ ବେଲ୍ ହେବ। ତାପରେ ମୁଁ ନେଇଗଲେ। ନେଇଗଲା ପରେ ତାରିଣୀ ଢାବା ପାଖର ଆମର ପୂର୍ବତନ ସରପଞ୍ଚ ଆଉ ଜଣେ ଭଦ୍ରଲୋକ ତାଙ୍କୁ ଅଟକେଇଲେ, ଆମେ ଏତେ କହିକି ଆସିଲୁ, ଆପଣ ନେଇଗଲେ। ନା, ତୁମେ ଯାଇକି ମୁଁ କୋର୍ଟରୁ ନେଇ ଆସିବ। ତାପରେ ମୋତେ ନେଇଗଲେ, ଗୋଟେ କ୍ରିମିନାଲ୍ ବୋଲି ମୋତେ ହାଜତ ଦ୍ୱାର ମୋର ବସେଇ ଦେଇକି ମୋତେ ବ୍ୟବହାର କଲେ। ମୋତେ କହିଲେ ତ ଏଇଠି ବସ। ମୁଁ କହିଲି, ନା, ମୁଁ ତଳେ ବସିପାରିବିନି। ନା, ତୁମକୁ କ'ଣ ସୋଫା ସେଟ୍ ଦେବୁ ନା କ'ଣ? ତାପରେ ମୁଁ ସେଠି ବସିଲି। ବସିଲା ପରେ ଯେତେବେଳେ ତାଙ୍କର ୱାରେଣ୍ଟର ଦସ୍ତଖତ କରେଇଲେ, ମୋ ଗାଁ ହେଉଛି ପଧାନପଡ଼ା, ସେ ହେଉଛି ଚାଇଁପୁର, ଏକା ନାଁ, ତା ବାପ ନାଁ ଯାହା ମୋ ବାପ ନାଁ ସେଇଆ, ତା ନାଁ ଯାହା ମୋ ନାଁ ସେଇଆ। ଦେଖିଲା ବେଳକୁ କାର୍ତ୍ତିକ ଜେନା, ପିତା ଅନି ଜେନା, ସାକ୍ଷୀ ଚାଇଁପୁର। ସେ ଚାଇଁପୁରରୁ ଗାଡ଼ି ଯେତେବେଳେ ପଧାନପଡ଼ା କଲେ, ମୁଁ ପଚାରିଲି, ପଧାନପଡ଼ା କାହିଁ କଲେ, ସେ ଚାଇଁପୁର ଲୋକ? ସେଇଠୁ ସେମାନେ ବ୍ୟତିବ୍ୟସ୍ତ ହେଇକି ଆଉ ମୋତେ ଭାରି ଇଏ ହେଇକି ମୋତେ।
ଧନ୍ୟବାଦ ଜେନା।
କ'ଣ ହେଲା ସେଦିନ ଘଟଣା, କେତେବେଳେ?
ମୁଁ ଶୋଇଯାଇଛି ତ, ମୁଁ ଶୋଇଯାଇଛି। ସେ ରାତି 2ଟା ଟାଇମ୍ରେ ହେବ ଆସି ପହଞ୍ଚିଗଲେ। ମୁଁ କବାଟଟା ଯେତେବେଳେ ପିଟିଛନ୍ତି, ମୁଁ ସେଇଠୁ କିଏ ଆଉ କବାଟ ପିଟିଲା, ମୁଁ ଉଠିକିଣି ଦେଖିଦେଲା ବେଳକୁ ଜେନାବାବୁ ଠିଆ ହେଇଯାଇଛନ୍ତି। ମାନେ ଆପଣ ଆଜ୍ଞା କ'ଣ ହେଲା? କହିଲା, ତୁମ ସ୍ୱାମୀ ଅଛନ୍ତି ନା? ମୁଁ ନା ଆଜ୍ଞା, ନାହାନ୍ତି। କାର୍ତ୍ତିକ ଜେନା ନାହାନ୍ତି? ମୁଁ ନା ଆଜ୍ଞା। କ'ଣ ନା ତାଙ୍କ ନାଁରେ ଗୋଟେ ୱାରେଣ୍ଟ ଆସିଛି। ମୁଁ ୱାରେଣ୍ଟ କେତେ ବର୍ଷ ହେଲା? 30 ବର୍ଷର ୱାରେଣ୍ଟ ଆସିଛି। ମୁଁ କହିଲି ଆଜ୍ଞା।
ହଉ, ସେଦିନ ନେଇକି ଗଲେ କେମିତି, କେତେବେଳେ ନେଇକି ଗଲେ?
ନେଇକି ଗଲେ 12ଟା ବେଳେ ନେଇକି ଗଲେ। ଥରେ ସେ ରନ୍ଧାବଢ଼ା ହେଉଛି, 3 ଥର ଆସିଲା ପରେ ମୁଁ ତାଙ୍କୁ ବନ୍ଦ କରିଛି। ନିଜେ ଥାନାକୁ ଯାଇକି ଜେନାବାବୁ ସହିତ ମୁଁ କଥାବାର୍ତ୍ତା କରିଛି, ଆପଣ ଟିକେ ଦେଖନ୍ତୁ, ଆଉ ଆପଣ ସେ ନିର୍ଦ୍ଦୋଷୀ, ଦୋଷୀ ନୁହନ୍ତି, ଆଉ ଆପଣ ଟିକେ ଦେଖିକିନି ବିଚାର କରିକି କଥା କହିବେ। ସେଇଠୁ ଆସିଲେ 12ଟା ବେଳେ, ସେ ଖାଇନାହାନ୍ତି ରାତିରୁ। ଆମର ବି ମନ ମିଜାଜ ଭଲ ନାହିଁ, ଖିଆପିଆ ହେଇନାହିଁ। ମୁଁ ରାତିରେ ରନ୍ଧାବଢ଼ା 12ଟା ବେଳେ ହେଉଛି, ସେ ଗାଧେଇତେ ଯିବା ସମୟରେ ଜେନାବାବୁ ଆସିକି ପହଞ୍ଚିଗଲେ। ମାନେ ଆଜ୍ଞା, ଏତେ କହିଲା ପରେ ଆପଣ ଆସିକି ପହଞ୍ଚିଗଲେ ନା, ଆଉ ଏତେ କହିଲା ପରେ ଆପଣ ଆସିଲେ, ସେ କାଲୁ ଖିଆପିଆ ନା ପଲିଥିନ୍ ଆମେ ମଗେଇମୁ, ଚଞ୍ଚଳ ତାଙ୍କୁ ବିଦା କରିଦିଅନ୍ତୁ। ନେଇକି ଗଲେ।
ଛାଡ଼ିଲେ?
12ଟା ସାଢ଼େ ନେଲେ, 12ଟା ବେଳେ, 3ଟା ବେଳେ ଛାଡ଼ିଲେ।
କ'ଣ କହିଲେ, କ'ଣ ଜାଣିଲେ ଆପଣ?
କାହିଁକି ଛାଡ଼ିଦେଲେ ବୋଲି?
ଛାଡ଼ିଦେଲେ ବୋଲି ସାର୍ ଜାଣିଲେ ଯେ ଏଇ ୱାରେଣ୍ଟ। ମୁଁ ତ ପଳେଇ ଆସିନି, ଆଉ ଯାଇ ପଛରେ ତାଙ୍କ ପିଛା ନେଇକି ମୁଁ ଯାଇକି ପହଞ୍ଚିଗନି। ଜେନାବାବୁ ମୋତେ କହୁଛନ୍ତି, ମା, ଫେର ତାଙ୍କ ପିଛା ନେଇକି ଆସିଲା। ମୁଁ କହିଲି, ଆପଣ ନେଇ ଆସିଲେ ଯେତେବେଳେ ଆଉ ଆପଣ ସେ କୋର୍ଟକୁ ଯିବେ, ମୁଁ ଆଉ ଆସିକି ଦେଖା କରିମିନି ନା?
କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଲେ ସାର୍, ସେଇ ଆଡ୍ରେସଟା ପାଇଁ ସେ ଛାଡ଼ିଦେଲେ।
ଆଡ୍ରେସ୍।
ଆଉ ମୁଁ ଏହା କହିକି ପଳେଇ ଆସିନି, କାନ୍ଦିକି ପଳେଇ ଆସିନି। ଛୁଆଙ୍କୁ ନେଇ ଯାଇଥିନି, ପଳେଇ ଆସିନି। ସେ ତାଙ୍କ କନେଷ୍ଟବଳ ଜଣେ କହିଲା, ମା, କନ୍ଦାକଟା କରନି, ପଳେଇଯାଅ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN media.